ଆଜି ନୂଆଦିଲ୍ଲୀରେ ହେବାକୁ ଥିବା ଇଣ୍ଟର ଷ୍ଟେଟ୍ କାଉନସିଲ୍ ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷକରି ମହାନଦୀ, ପୋଲାଭରମ ଏବଂ ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ସେହିପରି ବୈଠକରେ ମାଓ ମୁକାବିଲା ନେଇ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବୈଠକରେ ଅଧ୍ୟକ୍ଷତା କରିବେ। ଏଥିରେ ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସାତଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ବଡ଼ କଥା ହେଉଛି କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରେ ଏବଂ କେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ଅଧିକ ଆଲୋଚନା ହେବ। ସେହି ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ତାର ପ୍ରସଙ୍ଗ ରଖିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଫୋକସ୍ରେ ଦୁଇ ଗୋଟି ପ୍ରସଙ୍ଗ ଆମେ ଯଦି ଦେଖିବା ଓଡ଼ିଶାର, ଗୋଟିଏ ହେଉଛି ମାଓ ମୁକାବିଲା, ଅପରଟି ହେଉଛି ମହାନଦୀ। କେମିତିଆ ଦେଖୁଛନ୍ତି ଆଜିର ବୈଠକକୁ?
ନାଇଁ, ନିଶ୍ଚିତ ଭାବେ ଜାଗୃତି, ଦେଖନ୍ତୁ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ମଧ୍ୟ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଯାଇଥିଲେ, ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇକରି ବିଳମ୍ବିତ ହେଲାଣି ଏବଂ ଯେଉଁ ଡେଡଲାଇନ୍ ଥିଲା ସେ ଡେଡଲାଇନ୍ ମଧ୍ୟ ପୁରିଯିବା ପରେ ଏ ନେଇକରି ମଧ୍ୟ ଯେଉଁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଆଜି ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଯେଉଁ ଇଣ୍ଟରଷ୍ଟେଟ୍ କାଉନସିଲ୍ ବୈଠକ ପୂର୍ବାହ୍ନ 11ଟାରେ ବିଜ୍ଞାନ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ବୈଠକରେ ମଧ୍ୟ ସେଠି ଜଳସମ୍ପଦ ମନ୍ତ୍ରୀ ଥିବେ, ରାଜନାଥ ସିଂ ଥିବେ, ଯେଉଁମାନେ ମହାନଦୀ ଟ୍ରିବ୍ୟୁନାଲ ନେଇକରି ଯେଉଁମାନେ ଜଡ଼ିତ, ମାନେ ଯାହାଙ୍କର ଭୂମିକା ଅଛି, ସେମାନଙ୍କ ସହିତ ସେ ଆଲୋଚନା କରିବେ। ଅନ୍ୟପଟେ ଧାନର ଏମ୍ଏସ୍ପି ବୃଦ୍ଧି ନେଇକରି ଯେଉଁ ସରକାର, କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ସରକାର ମଧ୍ୟ ମାନେ ଚିଠି ଲେଖିବା ପରେ, ଗୃହ କମିଟିକୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ବାବଦରେ ମଧ୍ୟ ଅବଗତ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ, କାରଣ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ମଧ୍ୟ ସେଠି ଥିବେ, କୃଷିମନ୍ତ୍ରୀ ମଧ୍ୟ ଥିବେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୂଳ ପ୍ରସଙ୍ଗ ହେଉଛି ଯେଉଁ ବୈଠକ ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଥିରେ ଯେଉଁ ଆପଣ ଜାଣିଛନ୍ତି ଯେ ସାତୋଟି ରାଜ୍ୟର ମଧ୍ୟ ସେଥିରେ ସାମିଲ ଅଛନ୍ତି। ଇଣ୍ଟର ଷ୍ଟେଟ୍ ଷ୍ଟାଣ୍ଡିଂ କାଉନସିଲ୍ ବୈଠକ ସଦସ୍ୟ ଭାବେ ସାତୋଟି ରାଜ୍ୟ ଅଛନ୍ତି, ଯେଉଁମାନେ କି ଅନ୍ତରାଷ୍ଟ୍ରୀୟ ସୀମା ଯେଉଁ ରାଜ୍ୟମାନଙ୍କ ସହିତ ରହିଛି, କେତେବେଳେ କେଉଁ ରାଜ୍ୟ ମାଓ, ଯେମିତି ଆନ୍ଧ୍ର ଏବଂ ଓଡ଼ିଶା, ଛତିଶଗଡ଼ ମାଓବାଦୀଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହେଇଛି, ସେଇଭଳି ପ୍ରକାରର ଅନ୍ତରାଷ୍ଟ୍ରୀୟ ସୀମାରେ ମଧ୍ୟ ରାଜସ୍ଥାନ, ପଞ୍ଜାବ, ତ୍ରିପୁରା ଏବଂ ଉତ୍ତରପ୍ରଦେଶ ଆତଙ୍କବାଦୀଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ଏସବୁ ରାଜ୍ୟ ଭିତରେ କିଭଳି ଗୋଟିଏ ଆନ୍ତଃରାଜ୍ୟ ଭିତରେ ଗୋଟିଏ ଇନଫର୍ମେସନ, ସୂଚନା, ତଥ୍ୟ ଆଦାନ ପ୍ରଦାନ ବା ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ, କେନ୍ଦ୍ର ଏବଂ ଏ ରାଜ୍ୟମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରକ୍ଷା କରାଯାଇପାରିବ, ବିଭିନ୍ନ ପ୍ରକାର ଯେହେତୁ ପରିସ୍ଥିତି ହେଉଛି, ଯେତେବେଳେ ଆଇନ ଶୃଙ୍ଖଳା ହେଉଛି କି ମାଓ ମୁକାବିଲା ହେଉ ବା ଆତଙ୍କବାଦୀଙ୍କ ହେଉ, ସେ ଗୋଇନ୍ଦା ତଥ୍ୟ ଆଦାନ ପ୍ରଦାନ କିଭଳି ହେଇପାରିବ। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ
ତେବେ ରାଜ୍ୟ ରାଜ୍ୟ ଭିତରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ ତାର ହିଁ ଆଜି ବୈଠକର ଫୋକସ୍ ରହିବ। ତା ସହିତ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଦୁର୍ଗା ପ୍ରସାଦ, ଯେ ବାରମ୍ବାର ରାଜ୍ୟ ପକ୍ଷରୁ ଗୋଟେ କଥା ଆସୁଛି ଯେ ଓଡ଼ିଶାକୁ ଅଣଦେଖା କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି, ସୀମିତ ସମୟ ରହିଛି, ତାରି ଭିତରେ ପୋଲାଭରମ ହଉ କିମ୍ବା ଯେଉଁ କଥା ମରୁଡ଼ି ସ୍ଥିତି ଯେଭଳି ଭାବରେ ସୃଷ୍ଟି ହେଇଥିଲା, ଅଦିନିଆ ବର୍ଷା ପାଇଁ, ଚକଡ଼ା ପୋକ ପାଇଁ ଚାଷୀଙ୍କ ମୁଣ୍ଡରେ ଯେଉଁ ଚଡ଼କ ପଡ଼ିଛି, ସେସବୁ ଉପରେ ଗୁରୁତ୍ୱ ଦିଆଯିବ କି?
ନାଇଁ, ବୈଠକଟା ହେଉଛି ସମନ୍ୱୟ ରକ୍ଷା କରିବା ପାଇଁ। ଆନ୍ତଃରାଜ୍ୟ ଯେଉଁ କାଉନସିଲ୍ ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ସାତୋଟି ରାଜ୍ୟ, ଯେଉଁ ସାତୋଟି ରାଜ୍ୟ ମୁଁ କହିଲି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ରାଜସ୍ଥାନ, ପଞ୍ଜାବ, ତ୍ରିପୁରା ଏବଂ ଉତ୍ତରପ୍ରଦେଶ, ଏ ସାତୋଟି ରାଜ୍ୟରେ ଉପରେ ଯେଉଁ ମାନେ ପରିସ୍ଥିତି ରହିଛି, ସେମାନଙ୍କ ଭିତରେ କିଭଳି ମାଓ ମୁକାବିଲା ହେଉ, ସେ କ'ଣ କ'ଣ ଆବଶ୍ୟକ ସେ ସାତୋଟି ରାଜ୍ୟର, ଯେମିତି ଓଡ଼ିଶା ଅଧିକ ହେଲିକପ୍ଟର ଚାହୁଁଛି, ତଟ ସୁରକ୍ଷା ପାଇଁ ଅଧିକ ମେସିନ୍ ଚାଳିତ ବୋଟ୍ ମଧ୍ୟ ଚାହୁଁଛି, ତା ଉପରେ ଫୋକସ୍ ରହିବ। ଅନ୍ୟପଟେ ଏଇ ସାଇଡ୍ ଲାଇନ୍ରେ ଆଲୋଚନା ମୁଖ୍ୟମନ୍ତ୍ରୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ପ୍ରସଙ୍ଗ ରହିଛି। ଧାନର ଏମ୍ଏସ୍ପି ପ୍ରସଙ୍ଗ ରହିଛି, ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗ ରହିଛି, ଯେଉଁ କଥା ଆପଣ କହିଲେ ପୋଲାଭରମ ପ୍ରସଙ୍ଗ ମଧ୍ୟ ରହିଛି। ଇଏ ସବୁ କଥା କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରିବେ। କିନ୍ତୁ କେଉଁ ହିସାବରେ କେତେ ସମୟ ଅନ୍ୟ କେନ୍ଦ୍ର ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ଆଲୋଚନା କରିବା ପାଇଁ ଅବସର ବା ସୁଯୋଗ ଦେବେ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଆନ୍ତରାଜ୍ୟ କାଉନସିଲ ବୈଠକରେ ଏ ସମ୍ପର୍କରେ କିଛି ଆଲୋଚନା ହୁଏତ ନ ହୋଇପାରେ, ଏ ନେଇକରି ମଧ୍ୟ ସ୍ପଷ୍ଟ ସୂଚନା ରହିଛି। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଦୁର୍ଗା ପ୍ରସାଦ। ଇଏ ଥିଲା ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଯିଏକି ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଆଜି ହେବାକୁ ଥିବା ଇଣ୍ଟର ଷ୍ଟେଟ୍ କାଉନସିଲ୍ ବୈଠକ ସମ୍ପର୍କରେ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ ଏବଂ ମହାନଦୀ ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। କିଭଳି ଭାବରେ ବିଶେଷ ଭାବରେ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା ହୋଇପାରିବ, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରାଯାଇପାରେ, ମାଓ ମୁକାବିଲା କିଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ, ସେସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ। କାରଣ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବୈଠକ ରହୁଛି, କାର୍ଯ୍ୟକ୍ରମ ରହୁଛି, ସେଥିରେ ଯୋଗ ଦେବେ ବୋଲି ଜଣାପଡ଼ିଛି।